ଫେରିବ ନିହାତି ଅଧଘଣ୍ଟେ ଡେରି ହବ। ଏଇ ଅଧଘଣ୍ଟେ ଭିତରେ ଆମେ ଦି ଜଣ ଟିକେ ପିରତିରେ ପଶା ଖେଳିବା।
କଣ କହୁଛ?
ଗିଲି ଗିଲି।
ଗଲି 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 ଗଲି।
ପିରତିରେ ପଶା ଖେଳ ହବ।
ହଁ।
ଏ ଗାଈ କାହାର?
ଗାଈ ତମର।
ନା ଷଣ୍ଢର?
ଷଣ୍ଢର ହଉ ହେଲା, ଷଣ୍ଢର ଆଉ କଣ? ଷଣ୍ଢ କିଏ କି, ତମେ ବା।
ତୋ ବାପ ଯାଇଛି, ଅଧଘଣ୍ଟେ ଡେରି ହବ। ଏଇଠି ଆମେ ଟିକେ ପିରତିରେ ପଶା ଖେଳିବା।
ହଁ, ଆଉ ଡେରି।
ଏ ପିରତିରେ ପଶା ଖେଳରେ ହାର ଜିତି ଅଛି। ବର୍ତ୍ତମାନ IPL ହଉଛି। ହାରୁଛନ୍ତି, ଜିତୁଛନ୍ତି। ଏ ପିରତିରେ ପଶା ଖେଳରେ ହାର ଜିତି ଅଛି। ଜଣେ ହାରିବ, ଜଣେ ଜିତିବ। ଯଦି ତୁ ଜିତିଲୁ, ତାହେଲେ କୋଳରେ ବସିବୁ।
ହଁ, କୋଳରେ ବସିବି।
ଯଦି ହାରିଲୁ, ତଳେ ବସିବୁ।
କୋଳରେ।
ତଳେ କୋଳେ, କୋଳେ ତଳେ। ହେଲା ହେଲା, ଏ ପିରତିରେ ପଶା ଖେଳ ହବ। ତଳେ ବସ। ଗିଲି ଗିଲି। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଗିଲି ଗିଲି। ଆସ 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 ଏ ପ୍ରିୟତମା, ପିରତିରେ ପଶା ଖେଳିବା। କଞ୍ଚନ ବାର ପଡ଼ିଲେ, କଞ୍ଚନ ବାର ପଡ଼ିଲେ, ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କଞ୍ଚନ ବାର ପଡ଼ିଲେ, କଞ୍ଚନ ବାର ପଡ଼ିଲେ, ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ପ୍ରିୟତମା, ପିରତିରେ ପଶା ଖେଳିବା। ପଶା କାଠିକୁ ସାଉଁଳି ଗଳେଇବୁ ଧୀରେ ବାଳି। ପଶା କାଠିକୁ ସାଉଁଳି ଗଳେଇବୁ ଧୀରେ ବାଳି। ଅଠର ଚାଲ ପଡ଼ିଲେ, ଅଠର ଚାଲ ପଡ଼ିଲେ, ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ଗୋଲାପି ଓଠରୁ ତୋର, ଗୋଲାପି ଓଠରୁ ତୋର, ଗୋଲାପି ଓଠରୁ ତୋର ମଧୁ ଚାଟିବା। ଗିଲି ଗିଲି ଗିଲି। ପ୍ରିୟତମା, ପିରତିରେ ପଶା, ପ୍ରିୟତମା, ପିରତିରେ ପଶା ଖେଳିବା। ଏଇ, ତୋ ବାପା ଯାଇଛି। ଆରେ ଏ ସତ, ତୁ କେମିତି ଫସିଲୁ, କେମିତି କହିଲୁ?
କି କଥା କହୁଛ! ସେଦିନ ତମେ ଏମିତି ଚୁଚିମିଲ ଯେ ମୁଁ ଜାଣିଗଲି ଯେ ଖେଳିଲା ବାଲା ପଡ଼ିଆକୁ ଓହ୍ଲେଇବ ମାନେ କୋହଲି ଭଳିଆ ଖାଲି ଛକା ଆଉ ଚୌକା ପିଟିବ। ସେଇଥିପାଇଁ ତ ମୁଁ ଫସିଗଲି ଆଉ।
ମୋ ବ୍ୟାଟ ଉଠିବ ମାନେ ବଲ ଗ୍ୟାପ।
ମୁଁ ଜାଣିଛି ସେଇ କଥା ବା।
ଆଉ ମୁଁ ଭଲ ଖେଳାଳି, ଭଲ ବ୍ୟାଟ୍ସମ୍ୟାନ।
ତମେ ଯେତେବେଳେ ଆସୁଛ ସାଙ୍ଗରେ ଧରିକି ଆଉଛ ନା?
ବର୍ଷା ଘଡ଼ଘଡ଼ି ଦେଖିଲେ ମତେ ମୁତ ମାରେ। ଏ କୋଉଠି ମୁତିବି?
କଣ ସାଙ୍ଗରେ ସବୁବେଳେ ଗୋଟେ ନେଇକି ଆଉଛନ୍ତି, ମୁଁ ତ ପେଟରେ ବାଟିରେ। ଏଇ ରୋ ରୋ, ଏଇ ସିଆଡ଼େ କୁଆଡ଼େ ଯାଉଛ? ଏଇ, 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 ସିଆଡ଼େ, ସିଆଡ଼େ କୁଆଡ଼େ? ମୋ ବାପା ଆସିବେ ଯଦି ମୋ ବେଳା ଖରାପ କରିଦବ। ତମେ ସିଆଡ଼େ କୁଆଡ଼େ ଯାଉଛ? ତମେ ଗୋଟେ କାମ କର, ଆମ ବାରିପଟେ ଦୁଆର ମୁହଁ ପଳାଅ, ଠିଆ ହେଇକି ଏକ କରିଦେବି।
ବାରିପଟ ହଉ, ଦାଣ୍ଡ ପଟ ହଉ, ବାରଣ୍ଡା ହଉ, ପିଣ୍ଡା ହଉ, ନିଷ୍କାସନ କରିଦେଲେ ଗଲା। ଏଇ ଲୋ, ଥପ ଥପ ହେଇକି ବୋହିଲା।
ଶୀଘ୍ର ଯାଅ, ଡେରି କର।
ଏଇ ମୁଁ ଯାଉଛି ନିଷ୍କାସନ।
ଏଇ, ଗଲେ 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 ଗଲେ। ଏଇ ଶୀଘ୍ର ଆସିବ, ବାପା ଆସିବା ଆଗରୁ ଶୀଘ୍ର ଆସିବ। ଆସିବ ନା ନାଇଁ, ଡେରି କରିବ କେଜାଣି। ଏ ଶୀଘ୍ର ଆସିବ, ବାପା ପଳେଇ ଆସିବ।
ଏ ବୁଢ଼ା, ଏ କି ମେଘ କିରେ, କି ମେଘଟା! ହେ, ମୁଁ ଯାଇପାରିଲିନି, ବୁଝିଲ ନା ତ, ମୁଁ ଯାଇପାରିଲିନି, ଅଧା ପଡ଼ି ସେ କି ବର୍ଷା ଘଡ଼ଘଡ଼ି କରିକି ସାଙ୍ଗ ଆଣି।
ବାପା, ମତେ କହୁଛ?
ପଳେଇଲା।
ତା ଲୁଗାପଟା ସବୁ ନଙ୍ଗଳା ହେଇକି ପଳେଇଲା ନା?
ନାଇଁ ନାଇଁ ନାଇଁ, ମୋ ଡ୍ରେସ ପିନ୍ଧି ପଳେଇଲା।
ତୋ ଡ୍ରେସ ତାକୁ ହେଲା?
ହଁ।
ତାର ତ ଓଭର ସାଇଜ ହଉଥିବ।
ନାଇଁ, ମୁଁ ଟିକେ ଚଳେଇଦେଲି ବାପା ତାକୁ ଆଉ।
ପଳେଇ ଆଇଥିବ ଆଉ। ହଉ ହଉ ହଉ, ଆଉ ଯାହା ହଉ, ସେ ପଳେଇଛି, ଭଲ ହେଇଛି। ଆଉ ସେ ବଇଥିଲେ ଭଲ ହେଇଥାନ୍ତା, ମଟନ ଫଟନ କିଛି।
ନା, ତାର କାମ ଦରକାର, ସେଠି କଣ ଅର୍ଜେଣ୍ଟ କାମ ପଡ଼ିଲା, ସେ ପଳେଇଗଲା ଆଉ।
ମତେ କହିଥିଲେ ଭଲ ହେଇଥାନ୍ତା।
ଅତର, ଏ ଅତର, ତୋର ତୋ ବୋପା ଶଳା ଗଲା କୁଆଡ଼େ? ତୋ ବୋପା ଶ୍ୱଶୁର ଗଲା କୁଆଡ଼େ? ଶଳା ସାଧନ ଜ୍ଞାନ ଅଛି ନା? କାଣ୍ଡ ଜ୍ଞାନ ଦିଟା ଲୋକ ପାଖରେ ଗୋଟିଏ ଅଛି ନା? ନରେନ୍ଦ୍ର ମୋଦି ଟିଭି ଭିତରେ ଭାଷଣ ଦେଇ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ଦିଟା ତା ତଣ୍ଟି ପଡ଼ିଲାଣି। ତୋ ବୋପା ଶ୍ୱଶୁର ଗଲା କୁଆଡ଼େ? ଶଳା ଗୋଟେ ବାଡେ ଲାଟ୍ରିନ୍ ବାଥରୁମ୍ କରିବନି। ଏ ନେତା ବଇଛନ୍ତି କହୁନା, ଏ ନେତା ବଇଛନ୍ତି ତ ଆମେ କହିଲୁ କହିଥାନ୍ତେ, ଲାଟ୍ରିନ୍ ବାଥରୁମ୍ କରିଦେଇଥାନ୍ତେ। ଏ ବାବୁ ଅଞ୍ଚଳ ଦୀପ ରାଉତ ବାବୁ କହିଲେନି, ବାପା କହିଲେନି, ତମେ ଲାଟ୍ରିନ୍ ବାଥରୁମ୍ ନାହିଁ। ହଁ, ଚଞ୍ଚି ହେଇ ବାହାରକୁ ଜାଣିବ ଶଳା ଇଟା ଭାଟି ମ୍ୟାନେଜର ଭାଗ କମୁନି, ଶଳା ୱାର୍ଡ ମେମ୍ବର ବାହାରିକି ପଳଉଛି। ସାର୍ ପିଇବ ନାହିଁ, ଟିଭି ଦେଖୁନି, ଖୋଜିବ ନାହିଁ। ପ୍ରତ୍ୟେକ ଗାଁ ମୁଣ୍ଡରେ ଲେଖା ଅଛି ବାହ୍ୟ ମଳ ମୁକ୍ତ ଗାଁ। ପ୍ରତି ଗାଁ ଲେଖା ହଉଛି ନା? ଆରେ ତୋ ବାପାଙ୍କ ଦେଖୁନି, ତୋ ବାପାଙ୍କ ନମସ୍କାର ଦେଉନି, ତୋ ବାପାଙ୍କ ଉଷୁମ ଦେଉନି, ଗାଁରେ ଲେଖା ହେଇନି ସବୁବେଳେ। ଶ୍ୱଶୁର ପୁଅ ଗଲା କୁଆଡ଼େ? ଅନ୍ୟ ଭଳିଆ ଦେଖି ଅନ୍ୟ ତାକୁ କଣ ଲାଟ୍ରିନ୍ ବାଥରୁମ୍ କରିବନି। ଆଗେ ପଦାରେ ହଉଛନ୍ତି ପ୍ରତ୍ୟେକ ଘରେ, ଦିନ ଦୁଃଖୀ ଦରିଦ୍ର ଘରେ ଲାଟ୍ରିନ୍ ବାଥରୁମ୍ କଥା କହୁଛନ୍ତି। କୁଆଡ଼େ ଆସିବ ଶ୍ୱଶୁର ଗଲା କୁଆଡ଼େ? ଏଇ ଆରେ ଆଉ ଥିଏଟର ନୁହଁ, ପ୍ରାକ୍ଟିକାଲ କରିଦେବା।
ଶଳାଟା ଏମିତି ପ୍ରାକ୍ଟିକାଲ କରାଗଲା। ହାରେ ଦାଦା, ଆରେ ସେଦିନ ତ ବାଳରେ ବାଳରେ ଖାଲି ପୋତି ପକେଇଲୁ, ଫୁଲ ବାଳ। ମୁଁ ଦେଖିଲା ବେଳକୁ ଆଜି ଫୁଲ ବାଳ ହଇରେ ବାଳୁଆ। ଏମିତି ପ୍ରାକ୍ଟିକାଲ କଲା ବାଲା ହେଇଗଲୁ ତୁ।
ଆଗରେ ବାଳ, ପଛରେ ଚୂଳ।
ଦାଦା କହୁଥିଲେ ଏମିତି ପ୍ରାକ୍ଟିକାଲ କରୁଛୁ ତୁ। ଶଳା ତୁଇ ଘରକୁ ପଶିକି ପ୍ରାକ୍ଟିକାଲ କରୁଛୁ, ସବୁ ପ୍ରାକ୍ଟିକାଲ କରିଦେଇ ସାରିଲୁଣି। ହାରେ ଦାଦା କୋଉଠି ଏଡ଼େ ନୁଙ୍ଗୁରା ତୁ?
କିଏ?
ଏଡ଼େ ନୁଙ୍ଗୁରା ତୁ?
ମୁଁ ନୁଙ୍ଗୁରା? ଆପଣ କଣ ଭଲ କି? ଆପଣ ବା ନ୍ୟାସନାଲ ନୁଙ୍ଗୁରା।
ପୁଣି ବେଶୀ କଥା।
କିଏ ରବୀନ୍ଦ୍ର ମଣ୍ଡପରେ ଆପଣଙ୍କୁ ଆୱାର୍ଡ ଦେବେ ନୁଙ୍ଗୁରା ପାଇଁ।
କଣ?
କୋଉ ଶଳା ସେ କହିବ ମୁଁ ନୁଙ୍ଗୁରା?
ମୁଁ କହୁଛି। ମତେ କହିଲେ, ସେଦିନ ମହାନ୍ତି ଘର ତାଜା ଉପରୁ ଆପଣ ତଳକୁ ଡେଉଁଥିଲେ କାହିଁକି?
ହାଁ? ସତ?
ସେଦିନ ରାତିରେ ମହାନ୍ତି ଘର ତାଜା ଉପରୁ ଆପଣ ତଳକୁ ଡେଉଁଥିଲେ କାହିଁକି?
ଏ ଶଳା ସବୁ ଜାଣିଛି, ମୁଁ କହୁଛି ଜାଣିନି ଗଲା। ଆଉ ସେ ଡେଇଁଥିଲି, କଣ ହେଲା ସେଇଠୁ? କଣ ହେଇଗଲା ସେଇଠୁ? ଡେଇଁଲି, କଣ ହେଲା?
ଆଉ
ସେ କଥା ମୁଁ କହିପାରିବିନି।
କାହିଁ ନା, କୁହନ୍ତୁ, ମୁଁ ଶୁଣିବି।
ନା, ମୁଁ କହ ଝିଅଟା ଅଛି ତୁ।
ହଁ, ତାର ନଲେଜ ବଢିବ।
ହଁ, ମୋ ନଲେଜ ବଢିବ।
ଶୁଣିବୁ?
ହଁ ବାବା।
ଆଉ ଶୁଣୁ, ସେ ମହାନ୍ତି ତାଜା ଉପରୁ ଡେଇଁଲୁ, ଯା ଛକ ଯୋଉ ହରଙ୍ଗ ରହୁଛି। ଆରେ ଛକର ହରଙ୍ଗଟା ସବୁ ଟୋକା ଯାଉଛନ୍ତି ତା ପାଖକୁ।
ଏ ଜୟପୁର ଛକରେ?
ନା, ସେ ଆଗ ଛକରେ। ସେଇଠି ମୁଁ ଗଲେ ଯାଉଛି, ମୁଁ ଦିନେ ସେଠି ପଶିଗଲି। ପଶିଯିବା ବେଳକୁ ମୁଁ ଠିକ ପଶିଛି, ଶଳା କବାଟ କିଏ ବାଡ଼େଇଲା, ଠକ ଠକ ବାଡ଼େଇଲା। ମୁଁ କହିଲି, ଶଳା କିଏ ଆଇଲା? ମୁଁ ସେଠୁ କ'ଣ କରିବି କ'ଣ କରିବି? ହରଙ୍ଗ ମୋତେ କହିଲା, ତୁ ତାଜା ଉପରୁ ଉଠିଯା। ମୁଁ ତାଜା ଉପରେ ଯାଇ ବସିଲି। ଆଉ ଏଠୁ ବସିଛି ବସିଛି, ତା ଭିତରେ ମୋତେ ନିଦ ହେଇଯାଇଛି। ଆଉ ମୁଁ ଶୋଇ ପଡ଼ିଛି, ଶୋଇ ପଡ଼ିଛି। ମୋତେ ନିଦ ଭାଙ୍ଗିଲା ବେଳକୁ ମୋତେ ଶୁଭିଲା, ସେ ହରଙ୍ଗି କହୁଛି ସେ ଟୋକାକୁ, କହୁଛି, ମୋତେ ଗୋଟେ ଟିଭି ଆଣିକି ଦିଅନ୍ତ। ସେ କହୁଛି, ମୋର ତ ପଇସା ପତ୍ର ନାହିଁ, ମୁଁ ଖାଲି ତୋରି ପାଖକୁ ଯାଉଛି, ପଇସା କୋଉଠୁ ଆଣିବି? ସେ ଉପର ବାଲା ଦେବ। ମୁଁ ବଇଛି ଉପରେ ଗଲା।
ଆପଣ ତ ଉପରେ ଅଛନ୍ତି।
ତା କିଛି ସମୟ ପରେ କହୁଛି, ମୁଁ ସେତେବେଳକୁ ଟିକେ ରାଗ ଆସିଗଲାଣି ମୋର। ତାପରେ ପୁଣି କହୁଛି, ଗୋଟେ ଫ୍ରିଜ୍ ଆଣନ୍ତୁ। ଫ୍ରିଜ୍ ତ ଏତେ ଦାମ, କୋଉଠୁ ଆଣିବି? ସେ ଉପର ବାଲା ଦବ। ମୋ ବ୍ରହ୍ମ ତ ଜଳିଗଲା। ପୁଣି କହୁଛି, ଗୋଟେ ୱାସିଂ ମେସିନ୍ ଦିଅନ୍ତୁ ନା। ମୁଁ କୋଉଠୁ ଆଣିବି ଏତେ? ସେ ଉପର ବାଲାକୁ ମାଗେ, ସେ ଦେବ। ମୁଁ ତ ରାଗ ବଢିଗଲା, ଉପରେ ଥିଲି। ଶଳା, ଉପର ବାଲା ସବୁ ଦବ, ତୁ କଣ ନାଠିଆ ଶଳା କହିକି ଡେଇଁଲି ତଳକୁ। ଆଉ।
ତ ଶଳା ଗୋଡ଼ ଜଖମ ହେଲା ତଳ ସେଇ ନେଇଥିଲି ଯା, ଆଉ କଣ ନେଇଛି, ସେ ତ ଗୋଟିଏ ଏରିଆ। ଆଉ ତୁ କହନା କହନା, ସରମ ଝାଳ ବୋହିଗଲା ମୋର, କହନା। ତୁ ବି ଏଇ କଥା କୁହ, ମତେ ଟେନସନ ପଡ଼ିବ। ମତେ ପାଣି ଟିକେ ଆଣିଲୁ, ମୁଁ ପିଇଦିଏ।
ପାଣି?
ଯା, ବୋତଲ ବୋତଲ ଆଣ, ପାଣି ଟିକେ।
ଟିକେ ପାଣି ଆଣିବାକୁ।
ଦେ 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 ଦେ, ଅଛି। ପିଇ ଦେ।
ନା।
ଦେ ବା।
ନା।
ଦେ ବା।
ଇଏ ମୋ ନିଜସ୍ୱ ପାଣି। ଇଏ ମାଇ ୱାଟର।
କୋ ୱାଟର ମାଇ?
ଆକୁ ମୁଁ ଦେବି ନାହିଁ।
ଶଳା ମୋରି ଘରେ ମୋରି ବୋତଲ ମୋରି ପାଣି, ଶଳା ମାଇ ୱାଟର ଦେ ଦେ।
ନା, ମୋ ପାଇପ କଳା ଥିଲା, ଗୁଣ୍ଡ ଆଉଛି। ନା।
ତୋର ତଣ୍ଟି ଶୁଖିଗଲା।
ନା, ଇଏ ପାଣି ଆପଣ ପିଇବେନି। ନା, ମୁଁ ଦେବି ନାହିଁ। ଏ ନା, ଏଟା ଲୁହାଟିଆ ଲାଗୁଛି। ଏ ପଥୁରିଆ ପାଣି। ଏ ହେ ହେ ରହ। ଏ ହେ, ଏ ଏ ସାରେ ସାରେ, ଗୁରୁଦେବ, ପିଅନ୍ତୁ ନାହିଁ ଆଜ୍ଞା।
ଆରେ ମୋ ତଣ୍ଟି ମତେ ପିଲାଟା ବୁଝୁନ ମୋ ତଣ୍ଟି।
ଏ ହେ ଏ ଭଗବାନ, ହେ ଏ।
ଖାରୁଆ ଖାରୁଆ ଲାଗୁଛି।
ହବା, ସେ ପଥୁରିଆ ପାଣି ତ।
ଇଏ ପାଣି ନା ଇଏ ମୋ ଆଶାରାମ ବାପୁ ଗୋଝର ନେବେ?
ନା, ସାରଥି ବାବା ଗୋମୂତ୍ର।
ଏମିତି ଲାଗୁଛି କି ପାଣି ବେ? କୋଉଠି ମୋର ତ ଏମିତି ପାଣି ନା।
ନା, ମୁଁ କହୁଛି ମୋ ପାଇପ କଳା ଥିଲା, ଗୁଣ୍ଡ ଆଇଥିବ।
ଓ ପାଇପ କଣ ବେ?
ମୋ ନିଜସ୍ୱ ପାଣି, ମାଇ ୱାଟର।
ମାନେ କଣ ବେ?
କଥା କଣ ସାର୍, କଥା କଣ, ବର୍ଷା ଝଡ଼ି ଜୋର ଉଠେଇଲା, ମୁଁ ତ ଆଉ ବାହାରକୁ ଯାଇପାରିଲିନି। ଆପଣଙ୍କ ବୋତଲଟା ଥିଲା, ମୁଁ ୟୁଜ୍ କରିଦେଇଛି। ମାନେ ରୁହ ରୁହ, ମାନେ କଣ ହେଲା କହିଲ? ଆଉ ମୁଁ ତ ଧରତେ ତାକୁ ନେଇ ବାହାରେ ଫୋପାଡ଼ି ଦେଇଥାନ୍ତି। ଏ ସିଆଡ଼େ ଝିଅ ପିଲା କହୁଛନ୍ତି। ଏ ମୁଁ ତ ଧରତେ ନେଇ ବାହାରେ ଫୋପାଡ଼ି ଦେଇଥାନ୍ତି। ଆପଣ ତ ଯୋଗ ଅଛି ମୋ ମୁତ ପିଇବା।
ତୋର ମାଳ ଭିତରକୁ ପଳେଇ ବାହାର।
ଆଉ ଭାଇ ଯାଉ, ଏଇଟା ପିଇଲା ପରେ ଆପଣ ଚାରିଟା ବେନିଫିଟ ପାଇବେ। ଏକରେ ଚନ୍ଦା ଫଳ ରହିବ ନାହିଁ, ଦ୍ୱିତୀୟରେ ଡାଇବେଟିସ୍ କମିବ, ତୃତୀୟରେ କୁଣ୍ଡିଆ ହବ ନାହିଁ, ତୃତୀୟରେ ଜର କିଛି ହବନି। ବଢିଆ ପାଣି।
ହେଲାନି, ତୁ ପ୍ରାକ୍ଟିକାଲ ଏମିତି କରୁଛୁ, ମୋ ବୋପା 14 ପୁରୁଷ ପାରିବନି। ଶଳା ମୋ ଝିଅକୁ ୟୁଜ୍ କଲୁ, ମୋ ବୋତଲ ୟୁଜ୍ କଲୁ, ଶଳା ମତେ ୟୁଜ୍ କଲୁ। ଯା ତୁ ଯା, ମୋ ଘରୁ ଯା।
ଏ! ଆଉ ଯେତେ ବାକି କଲେ ସେ ଭିତରକୁ ପଳେଇଛି।
ତୁ ଯିବୁ ନା ନାହିଁ?
ହଁ, ଟିକେ ଲୁଣିଆ ଲାଗୁଥିବ। ଏ, ଆଉ ରହିଲା ନେଉନା, ପିଇଦବ।
ସବୁ ଦୋଷ ତୋର।
କଣ ମୋ ଦୋଷ?
ତୋର ପାଇଁ ଶଳା ଆଜି ସବୁ ମୁତ।
ବାବା, ସେ ମୁତ କଣ? ସେ ବା ଆଶାରାମଜୀ ବାବୁଙ୍କ ଗୋଝରଣ।
ରାଜା ଉପରେ ଏତେ ସମୟ ବସିଲି, ଶଳା ନିଦରେ ଶୋଇଲି, ଶଳା ମୁଁ ପାଣି ପିଇ ନଥିଲି।